ଯେତେବେଳେ 20 ଲକ୍ଷ କୋଟିର ଆର୍ଥିକ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହି ପ୍ୟାକେଜରେ ସବୁ ବର୍ଗକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ 20 ଲକ୍ଷ କୋଟି 2020ରେ ଏହା ଭାରତବର୍ଷ ବା ଭାରତୀୟଙ୍କ ପାଇଁ ଏବଂ ଦେଶର ଜିଡିପିର ଏହା 10% ବୋଲି ମୋଦି କହିଛନ୍ତି। ଭାରତୀୟ ଉଦ୍ୟୋଗ ଜଗତ ପାଇଁ ଏହି ପ୍ୟାକେଜ ଏକ ବଡ଼ ଆଶା। ପ୍ୟାକେଜରେ ଭାରତର ଚାଷୀ ଏବଂ ମଜୁରିଆଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି ବା ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଯଦି ଆମେ ଦେଖିବା, ଅନ୍ୟ ପକ୍ଷରେ ଲକଡାଉନ 4 ଯଦି ଆମେ ଦେଖିବା, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ରହିଛି ଲକଡାଉନ ଏବଂ ତୃତୀୟ ପର୍ଯ୍ୟାୟର ଅବଧି 17 ତାରିଖରେ ଶେଷ ହେବାକୁ ଯାଉଛି ଏବଂ ଏହାରି ଭିତରେ ମୋଦିଙ୍କର ବଡ଼ ଇଶାରା ଯେ ଚତୁର୍ଥ ଲକଡାଉନ ବା ଲକଡାଉନ 4.0 ବା 4.0 ଗୋଟିଏ ନୂଆ ରୂପରେ ସାମ୍ନାକୁ ଆସିବ ଏବଂ ନୂଆ ନିୟମ ରହିବ ଏବଂ 18 ତାରିଖ ପୂର୍ବରୁ ଏନେଇ ସମସ୍ତ ପ୍ରକାର ଯେଉଁ ନୂଆ ନିୟମ ରହିଛି ସେ ନେଇ ସ୍ପଷ୍ଟ କରାଯିବ। ତ କେଉଁଠି ନା କେଉଁଠି ବର୍ତ୍ତମାନ ସମୟର ଏ ମଧ୍ୟ ଏକ ବଡ଼ ଖବର ଯେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବା ତାଲାବନ୍ଦର ଅବଧି ଦେଶରେ ଜାରି ରହିବ ଏବଂ ଅନ୍ୟପକ୍ଷରେ 20 ଲକ୍ଷ କୋଟିର ଏହି ଆର୍ଥିକ ପ୍ୟାକେଜ ସମ୍ବନ୍ଧରେ ଯେଉଁ ବିସ୍ତୃତ ସୂଚନା ରହିବ ତାହା ଅର୍ଥ ମନ୍ତ୍ରାଳୟ ଦ୍ୱାରା ସ୍ପଷ୍ଟ କରାଯିବ ଆସନ୍ତାକାଲି। ଏନେଇ ମଧ୍ୟ ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଭାରତ କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ଆତ୍ମନିର୍ଭରଶୀଳ ହେଉଛି ଏବଂ ସମଗ୍ର ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଉଛି, ସେ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା କହିଛନ୍ତି ଆଜିର ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ। ଏବଂ ଯଦି ଆମେ ଦେଖିବା, ଜିଡିପିର 10% 20 ଲକ୍ଷ କୋଟି ଟଙ୍କାର ଏହି ଆର୍ଥିକ ପ୍ୟାକେଜ ବୋଲି ମଧ୍ୟ କହିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନ, ଏହି ଯୋଜନା ବା ଏହି ଅଭିଯାନ ଅଧୀନରେ ଏହି 20 ଲକ୍ଷ କୋଟି ଟଙ୍କା 2020ରେ କେଉଁଭଳି ଭାବରେ ଉପଯୋଗ କରାଯିବ ବର୍ତ୍ତମାନ ସମୟରେ, ସେ ନେଇ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ନୂଆ ରୂପରେ ଚତୁର୍ଥ ପର୍ଯ୍ୟାୟର ତାଲାବନ୍ଦ ଅବଧି ଲାଗୁ ରହିବ ଏବଂ କୁହାଯାଇପାରେ ଯେ ଏହା ଏକ ସ୍ପଷ୍ଟ ଖବର ଯେ 17 ତାରିଖ ପରେ ବି ଯେତେବେଳେ ତୃତୀୟ ପର୍ଯ୍ୟାୟର ତାଲାବନ୍ଦ ଅବଧି ସରିଯାଉଛି, ତାପରେ ମଧ୍ୟ ତାଲାବନ୍ଦର ପ୍ରକ୍ରିୟା ବା ତାଲାବନ୍ଦ କଟକଣା ଜାରି ରହିବ, କିନ୍ତୁ ଗୋଟିଏ ନୂଆ ରୂପରେ ଏବଂ କିଛି ନୂଆ ନିୟମ ସହିତ। ଏଥିସହିତ ଯେଉଁ ଦିନ ମଜୁରିଆଙ୍କ କଥା କୁହାଯାଉ, ପ୍ରବାସୀ ବିଭିନ୍ନ ରାଜ୍ୟର ଯେଉଁମାନେ ଅନ୍ୟ ରାଜ୍ୟକୁ ଯାଇ କାମ କରୁଛନ୍ତି, କିଛି ଲୋକ ଯେଉଁମାନେ ଭାରତ ବାହାରେ ମଧ୍ୟ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅନେକ ଗୁଡ଼ିଏ କଥା ଆଜି ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ବିପଦକୁ ଏକ ସୁଯୋଗରେ ବା ଏକ ଅବସରରେ ଭାରତ ପରିଣତ କରିଛି। ଯେତେବେଳେ ଭାରତୀୟ ଔଷଧ ଅନ୍ୟ ଦେଶକୁ ଯାଉଛି, ସେଠାରେ ଲୋକମାନଙ୍କର ଚିକିତ୍ସାରେ ଏହାକୁ ଉପଯୋଗ କରାଯାଉଛି। ପୂର୍ବରୁ ଯେତେବେଳେ ପିପିଇ କିଟ୍ ଭାରତରେ ପ୍ରସ୍ତୁତ କରାଯାଉନଥିଲା, ବର୍ତ୍ତମାନ ଦୈନିକ ପାଖାପାଖି 2 ଲକ୍ଷ କୋଟି ପିପିଇ କିଟ୍ ଭାରତରେ ଉତ୍ପାଦନ କରାଯାଉଛି। N95 mask କଥା ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ ଭାରତରେ ବହୁ କମ୍ ସଂଖ୍ୟାରେ ଏହାର ଉତ୍ପାଦନ କରାଯାଉଥିଲା, ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ଉତ୍ପାଦନ ସଂଖ୍ୟା ପାଖାପାଖି ଦୈନିକ 2 ଲକ୍ଷରେ ପହଞ୍ଚିଛି। ତ କେଉଁଠି ନା କେଉଁଠି ଭାରତ ଆତ୍ମନିର୍ଭରଶୀଳ ଏହାର ଭିତରେ ହେଉଛି ଏବଂ ଯେଉଁ ବିପଦ ବା ଯେଉଁ ସଙ୍କଟ ରହିଛି ତାକୁ ଏକ ସୁଯୋଗ ବା ଅବସରରେ ପରିଣତ କରିଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ସମଗ୍ର ବିଶ୍ୱରେ ବର୍ତ୍ତମାନ ସମୟରେ କୋଟି କୋଟି ଲୋକ କେଉଁଭଳି ଭାବରେ ସଙ୍କଟର ମୁକାବିଲା କରୁଛନ୍ତି, ସମଗ୍ର ବିଶ୍ୱରେ କେମିତି 42 ଲକ୍ଷରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି, ସେ ନେଇ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସମୟରେ, ଅନେକ ଲୋକ ନିଜର ପରିବାରଜନଙ୍କୁ ହରାଇଛନ୍ତି, ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆତ୍ମନିର୍ଭରଶୀଳ ଭାରତ ସଂକଳ୍ପ, ଦେଶର 130 କୋଟି ଜନତାଙ୍କୁ ଏହି ସଂକଳ୍ପ ନେବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ସମସ୍ତ ଭାରତୀୟ ବର୍ତ୍ତମାନ ସମୟରେ ଆତ୍ମନିର୍ଭରଶୀଳ ହେବାର ସଂକଳ୍ପ ବି ନିଅନ୍ତୁ ଏବଂ ଇଣ୍ଡିଆ ଏବେ ବି ବା ଭାରତ ଏବେ ବି ବିକାଶ ଆଡ଼କୁ ଗତି କରୁଛି। ଏସବୁ ଭିତରେ ଦୁଇଟି ବଡ଼ ପ୍ରସଙ୍ଗ ଆମେ କହିପାରିବା। ଗୋଟିଏ ପଟେ ଆତ୍ମନିର୍ଭର ଭାରତ ଅଭିଯାନ, ଯେଉଁ ଅଭିଯାନ ଅଧୀନରେ 2020ରେ 20 ଲକ୍ଷ କୋଟି ଟଙ୍କାର ଏକ ବଡ଼ ଆର୍ଥିକ ପ୍ୟାକେଜର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପକ୍ଷରେ ତାଲାବନ୍ଦର ଚତୁର୍ଥ ପର୍ଯ୍ୟାୟ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ କ'ଣ ରହିବ ନୂଆ ନିୟମ, ନୂଆ ରୂପ, ସେ ନେଇ 18 ତାରିଖ ପୂର୍ବରୁ ସ୍ପଷ୍ଟ କରାଯିବ ବୋଲି ମଧ୍ୟ ନିଜ ଅଭିଭାଷଣରେ କହିଛନ୍ତି।